ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ଗୋପାଳଜୀ ପାଣିଗ୍ରାହୀ, ଆବାହକ, ବଲାଙ୍ଗୀର ଆକ୍ସନ କମିଟି।
ବଲାଙ୍ଗୀରରେ ଦିନୁ ଦିନକେ ଆକାଶ ମୁହାଁ ହଉଛେ କ୍ରାଇମ୍, ଇତାର କାରଣ କାଣା ବୋଲି ଆପଣ ଚିନ୍ତା କରୁଛନ୍?
ବର୍ତ୍ତମାନ ବଲାଙ୍ଗୀର ତ ଅପରାଧୀମାନଙ୍କର ଗୋଟେ ଚରାଭୂଇଁ ସାଜିଛେ। ଇନ ଅପରାଧ ଆଉ ଅପରାଧୀ ପ୍ରତିଦିନ ଦେଖବାର୍ ଲାଗି ମିଳୁଛେ ଆଉ ଇନ କେହି ସୁରକ୍ଷିତ ନାଇଁ। ସେ ବିଗତ ଦିନର ଇତିହାସ, ବଲାଙ୍ଗୀରର କ୍ରାଇମ୍ ଇତିହାସ ଯଦି ଦେଖମା, ଇନ ନା ସାମ୍ବାଦିକ ସୁରକ୍ଷିତ ଅଛନ୍, ନା ରିଟାୟାର୍ଡ ପୋଲିସ ଅଫିସର ସୁରକ୍ଷିତ ଅଛନ୍, ନା ରାଜନେତା ସୁରକ୍ଷିତ ଅଛନ୍, ନା ଜନସାଧାରଣ ସୁରକ୍ଷିତ ଅଛନ୍। ସାଧାରଣ ଜନସାଧାରଣଙ୍କର କଥା ତ କିଏ ପଚାରୁଛି? ଏଇ ପରିପ୍ରେକ୍ଷୀରେ ବଲାଙ୍ଗୀରରେ ମୁଇଁ ତ କହିମି, ନିଶ୍ଚିତ ରୂପରେ ନିଶା କାରବାରଟା ଗୋଟେ ବଡ଼ କାରଣ। ଆପଣ ଇନ ଦେଖୁଥିବେ, କଫ୍ ସିରପ୍ର କଥା ଉଠୁ କିମ୍ବା ଆମର କୁଚିଆ ମଦ ବେପାରୀମାନଙ୍କର କଥା ଉଠୁ, ଇନ ସହର ଭିତରେ ଯଦି ଆମେ ଦେଖମା, ସହରର ପ୍ରତ୍ୟେକ ପଡ଼ାର ଗଳି କନ୍ଦି ଭିତରେ କୁଚିଆ ମଦ କାରବାର ହଉଛେ, ଯେନ୍ଟା ଜାନି ଶୁଣିକରି ପୋଲିସ ପ୍ରଶାସନ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟର ଜାଣତରେ। ଆଜି ବଲାଙ୍ଗୀରର କେବଳ ନିଶା କାରବାର ଆଉ କ୍ରାଇମ୍ ନୁହେଁ, ଯୁବକମାନେ ବି ବିପଥଗାମୀ ହେଉଛନ୍। ଯୁବକମାନଙ୍କୁ ନେଇକରି ଏ ପ୍ରକାର କ୍ରାଇମ୍ କରୁଛନ୍। ଯୁବକମାନେ ନିଶାସକ୍ତ ଅବସ୍ଥାରେ, ଆପଣ ଯେତେ ବି ବଲାଙ୍ଗୀରର ବଡ଼ କ୍ରାଇମ୍ ହେଇଛେ ଦେଖିବେ ଯେ ଯୁବକମାନେ ହିଁ କ୍ରାଇମ୍ କରୁଛନ୍ ଏବଂ ନିଶାସକ୍ତ ଅବସ୍ଥାରେ ସେମାନେ କ୍ରାଇମ୍ କରୁଛନ୍। ଏବଂ ପୋଲିସ ପ୍ରଶାସନ ଅପରାଧୀମାନଙ୍କର ବିରୋଧରେ ଯେନ୍ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା, ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବାର। ଯଦି ସେମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏତା, ତାହେଲେ କ୍ରାଇମଟା ବଲାଙ୍ଗୀର ସହରରେ କମତା। ଏବଂ ଏ ଯେନ୍ କୁଚିଆ ମଦର କଥା ଉଠୁଛେ, କଫ୍ ସିରପ୍ର କଥା ଉଠୁଛେ, ଏଟାକେ ଜାଣି ଶୁଣିକରି ପ୍ରୋତ୍ସାହନ ଦଉଛନ୍, ସେଟାକେ ଯଦି ବନ୍ଦ କରାଯାତା ଏବଂ କୁଚିଆ ମଦ ଦୋକାନ ଆଉ କଫ୍ ସିରପ୍ ଯେନ୍ମାନେ ବିକୁଛନ୍ ତାଙ୍କର ବିରୋଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାତା, ତାହେଲେ ନିଶ୍ଚିତ ରୂପରେ ଶତକଡ଼ା 80% କ୍ରାଇମ୍ ବଲାଙ୍ଗୀରରେ ବନ୍ଦ ହେଇଯାତା। ଆଉ ଇ କାରବାର ଆଗାମୀ ଦିନରେ ଆହୁରି ଭୟାବହ ପରିସ୍ଥିତି ବଲାଙ୍ଗୀର ସହରରେ ସୃଷ୍ଟି କରବା ଜଣାପଡ଼ୁଛେ। ତାର ଲାଗି ପୋଲିସ ପ୍ରଶାସନ, ରାଜନେତାମାନେ ସଚେତନ ହେବାର ଆବଶ୍ୟକତା ଅଛି।
ଧନ୍ୟବାଦ।